ବତୀ ମନ୍ଦିର ଉଚ୍ଛେଦ ପରେ କୌପିନୀଧାରୀ ସାଧୁସନ୍ଥମାନଙ୍କ ନୀତିକାନ୍ତି ପାଳନ ନିମନ୍ତେ ସହମତି ଭିତ୍ତିରେ ସ୍ଥାନ ନିରୂପଣ କରିବାକୁ ଉଭୟ ବକଳଧାରୀ ଏବଂ କୌପୁନୀଧାରୀ ସନ୍ନ୍ୟାସୀମାନଙ୍କୁ ନିବେଦନ କରାଯାଇଛି। ଆଜି ମଧ୍ୟାହ୍ନରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ସଦ୍ଭାବନା ସଭାଗୃହଠାରେ ଅନୁଷ୍ଠିତ ବୈଠକରେ ମାନ୍ୟବର ସଦର ବିଧାୟକ ଶ୍ରୀଯୁକ୍ତ ସୁଧୀର କୁମାର ସାମଲ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଅର୍ଚ୍ଚନା ପୁହାଣ, ଜିଲ୍ଲାପାଳ ଶ୍ରୀ ସରୋଜ କୁମାର ସେଠୀ, ଆରକ୍ଷୀ ଅଧୀକ୍ଷକ ଶ୍ରୀ ଜ୍ଞାନରଞ୍ଜନ ମହାପାତ୍ର, ସଦର ଉପଜିଲ୍ଲାପାଳ ସୁଶ୍ରୀ ସ୍ନିଗ୍ଧାରାଣୀ ଧଳ କାଦିର ସମସ୍ତ ସାଧୁସନ୍ଥ ସହମତି ଭିତ୍ତିରେ ସହଯୋଗ ପୂର୍ବକ ନୀତିକାନ୍ତି ପାଳନ କରି ମହିମା ଧର୍ମର ଖ୍ୟାତି ରକ୍ଷା ନିମନ୍ତେ ବ୍ୟବସ୍ଥା କରିବାକୁ ନିବେଦନ କରିଛନ୍ତି। ଏଥି ନିମନ୍ତେ ହୋଇଥିବା ସମସ୍ତ ମାଲି ମକଦ୍ଦମାକୁ ତ୍ୟାଗ ଓ ମନୋଭାବ ନେଇ ପ୍ରତ୍ୟାହାର କରିବାକୁ ଉଭୟ ପକ୍ଷଙ୍କୁ କୁହାଯାଇଛି। ପ୍ରଶାସନିକ ଅଧିକାରୀ, ପୀଠର ସନ୍ନ୍ୟାସୀ, ନିର୍ବାଚିତ ପ୍ରତିନିଧି ଓ ପ୍ରମୁଖ ଗ୍ରାମବାସୀଙ୍କୁ ନେଇ ଏକ କମିଟି ଗଠନ କରାଯାଇ ନୀତିକାନ୍ତି ନିମନ୍ତେ ଉପୁଜିଥିବା ସମସ୍ୟାର ସମାଧାନ କରାଯିବ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି। ଏହି ବୈଠକରେ ସରକାରୀ ଅଭିବକ୍ତା ଶ୍ରୀ ବା ପତିତ ପାବନ ମହାପାତ୍ର, ଉଭୟ ବକଳଧାରୀ ଓ କୌପିନୀଧାରୀ ସାଧୁସନ୍ଥ, ଜୋରନ୍ଦା ସରପଞ୍ଚ, ଗନ୍ଦିଆ ବିଡିଓ, ତହସିଲଦାର ଏବଂ ପ୍ରମୁଖ ଗ୍ରାମବାସୀମାନେ ଉପସ୍ଥିତ ଥିଲେ। Bureau report, S News Odia.